ମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସେନାପଟା ଲାଗି ନୀତି ହୋଇଛି। ପରମ୍ପରା ଅନୁସାରେ ଗତକାଲି ବିଳମ୍ବିତ ରାତିରୁ ମହାପ୍ରଭୁଙ୍କର ଏହି ଶ୍ରୀଅଙ୍ଗ ସୁରକ୍ଷା ନୀତି ଆରମ୍ଭ କରାଯାଇଛି। ଗୁପ୍ତ ସେବା ହୋଇଥିବାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଛି। ଏହାପରେ କାଲି ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ସ୍ନାନବେଦୀରେ 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରମାନେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ପରେ ଠାକୁରଙ୍କ ଜ୍ୱର ଉପଶମ ଲାଗି ନୀତିକାନ୍ତିରେ ଲାଗିବେ ଦୈତାପତି ସେବାୟତ। ଜ୍ୱର ଭଲ ହେବା ପରେ ନବଯୌବନ ଦର୍ଶନ ଦେଇ ପରଦିନ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ରଥଖଳାରେ ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେନାପଟା ଲାଗି ନୀତି ହେଉଛି। ବର୍ତ୍ତମାନ ସମୟରେ କିଭଳି ଏହି ନୀତି ସମ୍ପାଦନ କରାଯାଉଛି ଏବଂ ଏହି ନୀତିର ପ୍ରକୃତରେ ମାହାତ୍ମ୍ୟ କ'ଣ ରହିଛି, ପରମ୍ପରା କ'ଣ ରହିଛି?
ସୁପ୍ରିୟା, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶରେ ଏବେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଚାଲିଛି। କାରଣ ରାତି ପାହିଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁ 108 କୁମ୍ଭ ଜଳ ରାଶିରେ ଜଳକୁମ୍ଭରେ ସ୍ନାନ କରିବେ ଏବଂ କିଭଳି ଭାବେ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଗତକାଲି ବିଳମ୍ବିତ ରାତ୍ରରୁ ବାହୁଟ କଣ୍ଟ ଆରମ୍ଭ ହୋଇଯାଇଥିଲା। ଶ୍ରୀମୁଖ ଖଣ୍ଡୁଆ ପଡ଼ିବା ପରେ ଯେଉଁମାନେ ଚାର ବାନ୍ଧିଥିଲେ, ତାପରେ କୋଠ ସୁଆଁସିଆ ମାନେ ବାନ୍ଧିଥିଲେ। ଏବେ କ'ଣ ସବୁ ନୀତିକାନ୍ତି ଚାଲିଛି, କେତେବେଳେ ଭକ୍ତମାନେ ଦର୍ଶନ ପାଇବେ?
ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ ଚାଲିଛି। ସେ ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ସେ କାର୍ଯ୍ୟକୁ ସମାପ୍ତ କରାଯିବ। ମୁଁ ଭାବୁଛି ଅନୁମାନ 1:30ଠୁ 2ଟା ଭିତରେ ମହାପ୍ରଭୁଙ୍କର ଆଜି ଆଳତି ହେବ ଏବଂ ଆଳତି ପରେ ଅନ୍ୟାନ୍ୟ ନୀତି ସବୁ ଚାଲିବ ଏବଂ ଇଏ ସନ୍ଧ୍ୟା ଧୂପ ଯାଏଁ ସମସ୍ତ ନୀତି ସରିସାରିଲା ପରେ ଆଜି ଗୋଟେ ବିଶେଷ ନୀତି ଅଛି, ଯେଉଁଟା ଲଜ୍ଜା ହୋମ, ଚଉଠି ହୋମ କରାଯିବ ମହାପ୍ରଭୁଙ୍କର। କାହିଁକିନା 3 ଦିନ ତଳେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ରୁକ୍ମିଣୀ ବିବାହ ହୋଇଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର ହୋଇଥିଲା। ଏ ସେ ସମସ୍ତ ନୀତି ସରିସାରିଲା ପରେ ଭୋର 4ଟାରେ ମହାପ୍ରଭୁଙ୍କର ପହଣ୍ଡି ହେବା ପାଇଁ ସମସ୍ତ ବନ୍ଦୋବସ୍ତ ହେଇଛି ଏବଂ ଭୋର 4ଟାରେ ପହଣ୍ଡି ହେଇକି ଜଗନ୍ନାଥ ମହାପ୍ରଭୁ ସ୍ନାନ ବେଦୀକି 6ଟା 7ଟା ଭିତରେ ଆଜି ପହଞ୍ଚିବେ ଏବଂ ଭକ୍ତମାନେ ସିଂହଦ୍ୱାର ଏବଂ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯେଉଁ ସ୍ନାନ ମଣ୍ଡପରେ ଅଛି।
ଯେହେତୁ ଆସନ୍ତାକାଲି ପ୍ରତ୍ୟକ୍ଷ ସ୍ନାନ ଦେଖିପାରିବେ ଭକ୍ତଗଣ, ଆଜି କେତେ ସମୟ ପର୍ଯ୍ୟନ୍ତ ଗର୍ଭଗୃହ ଭିତରେ ଦର୍ଶନ ଚାଲିବ, ଯେଉଁଟାକି ଜୟ ବିଜୟ ଏବଂ ଭିତର କାଠ ନିକଟରେ?
ବର୍ତ୍ତମାନ 2ଟାଠୁ ଆରମ୍ଭ ହେଇକରି ଯେଉଁ ସମୟରେ ଆମର ଭୋଗ ରହୁଛି, ଗହ୍ଲ ସମୟରେ ଗୋଟେ ଘଣ୍ଟା ବନ୍ଦ ରହିବ। ତାପରେ ସକାଳ ଧୂପ, ଭୋଗ ମଣ୍ଡପ ଏଇ ସମୟରେ ଅଳ୍ପ ସମୟ ନାଗେ ଅଧଘଣ୍ଟେ 15 ମିନିଟ୍ ବନ୍ଦ ରହିବ ଏବଂ ଦର୍ଶନ ରାତି 2ଟା ପର୍ଯ୍ୟନ୍ତ ଚାଲିବ।
ଜଳ ଲାଗି ସେଇ ସମୟରେ ଦିବ୍ୟ ସ୍ନାନ ସମୟରେ ଅନେକ ସମୟରେ ଭକ୍ତ ମାନେ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ, କାରଣ ସେବାୟତମାନେ ଆଢ଼ୁଆଳ କରିଦିଅନ୍ତି। ଏଥର କ'ଣ ବ୍ୟବସ୍ଥା ରହିଛି?
ନାଇଁ, ବର୍ତ୍ତମାନ ସେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୌଣସି ସେବାୟତ ତା ଦେହରେ ପ୍ରମୁଖ ଯେଉଁମାନଙ୍କର କାର୍ଯ୍ୟ ତାଙ୍କ ଛଡ଼ା କୌଣସି ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କ ଆଢ଼ୁଆଳ କରି ରହିବେନି। କାହିଁକିନା ମହାପ୍ରଭୁଙ୍କର ସେ ଦୁର୍ଲଭ ସ୍ନାନ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅନେଇଥାନ୍ତି। ତେଣୁକରି ତାକୁ କେଉଁଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କର ସମସ୍ତ ସ୍ତରର ନିଯୋଗ।
ନିଶ୍ଚିତ ପକ୍ଷରେ ହାତୀ ବେଶ ମଧ୍ୟ ଦେଖିବାର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ। ଆସନ୍ତାକାଲି ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଟିକେଟ୍ ବ୍ୟବସ୍ଥା, ଯେଉଁ ପହଣ୍ଡି ଦର୍ଶନର ଟିକେଟ୍ ବ୍ୟବସ୍ଥା, ସିଏ କେତେ ଟଙ୍କା ରହିଛି ଏବଂ କେତେ ଟିକେଟ୍ ଦର୍ଶନ କରିପାରିବେ ଭକ୍ତ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ପହଣ୍ଡି ଦେବସ୍ନାନ ପୂର୍ଣ୍ଣିମା ପହଣ୍ଡି ଦର୍ଶନ କରିବା ପାଇଁ ପହଣ୍ଡି ଟିକେଟର ବ୍ୟବସ୍ଥା କରାଯାଇଅଛି, ଯାହାକି ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସିଂହଦ୍ୱାର ସୂଚନା କେନ୍ଦ୍ରରେ ଭକ୍ତମାନଙ୍କୁ ଯୋଗାଇ ଦିଆଯାଉଅଛି। ଚଳିତ ବର୍ଷ ପହଣ୍ଡି ଟିକେଟ୍ 100 ଟଙ୍କା ରଖାଯାଇଅଛି ଏବଂ ପ୍ରାୟତଃ 2000 2500 ଟିକେଟ୍ ମଧ୍ୟ ଦେବା ପାଇଁ ଟିକେଟ୍ ଆମ ପାଖରେ ଗଚ୍ଛିତ ରହିଛି। ଯେତେ ଭକ୍ତ ଠାକୁରଙ୍କର ପହଣ୍ଡି ଦର୍ଶନ କରିବା ପାଇଁ ଇଚ୍ଛା, ଯେଉଁ ଭକ୍ତ ଠାକୁରଙ୍କର ପହଣ୍ଡି ଦର୍ଶନ କରିବା ପାଇଁ ଇଚ୍ଛୁକ ରହିବେ, ସେମାନେ ସିଂହଦ୍ୱାର ସୂଚନା କେନ୍ଦ୍ରରୁ 100 ଟଙ୍କା ଦେଇ ପହଣ୍ଡି ଟିକେଟ୍ କାଟିବେ। ଏ ଟିକେଟ୍ କେବଳ ପହଣ୍ଡି ଦର୍ଶନ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଠାକୁରମାନେ ସ୍ନାନ ମଣ୍ଡପ ଉପରେ ବିରାଜମାନ କଲା ପରେ, ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପ ଉପରେ ବିରାଜମାନ କଲା ପରେ ସର୍ବସାଧାରଣମାନଙ୍କୁ, ଭକ୍ତମାନଙ୍କୁ ସିଂହଦ୍ୱାର ପାଇଁ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯିବ। ସେଥିରେ କୌଣସି ଟିକେଟ୍ ଲାଗିବ ନାହିଁ।